ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।
ଆର୍ଥିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ, ଐତିହାସିକ, ଗବେଷକ, ପ୍ରତ୍ନତତ୍ତ୍ୱ ଅନୁସନ୍ଧିତ୍ସୁ ବ୍ୟକ୍ତିତ୍ୱ, ସର୍ଜନଶୀଳ ଏବଂ ସୃଜନଶୀଳ ସକାରାତ୍ମକ ଚିନ୍ତକ, ଅନେକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା, ଜୟଦେବ ଆନ୍ଦୋଳନର ଅଗ୍ରଦୂତ, ବହୁମୁଖୀ ପ୍ରତିଭାଦୀପ୍ତ ବରେଣ୍ୟ ବ୍ୟକ୍ତିତ୍ୱ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଆଜି 82 ବର୍ଷରେ ପଦାର୍ପଣ କରିଛନ୍ତି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଓ ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ତାଙ୍କର ଜନ୍ମଦିନକୁ ଆଜି ପାଳନ କରାଯାଇଛି। ଏହି ପାଳନ କରିବା ଅବସରରେ ତାଙ୍କର ଦୁଇଟି ସୃଷ୍ଟି ମଧ୍ୟ ଶ୍ରଦ୍ଧାର୍ପିତ ହେଇଛି। ଏହା ସାର୍ବଜନୀନ କରିବାର ହେଲା, କାରଣ ନଭେମ୍ବର 19 ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଜୟନ୍ତୀ ଠାରୁ ଆରମ୍ଭ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣ ସୁଢଳ ଦେବଙ୍କର ଶ୍ରାଦ୍ଧ ଏବଂ ବିପ୍ଳବୀ କବି ମନମୋହନ ମିଶ୍ରଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାର ଅନନ୍ୟ ବହୁ ମହାନ ବ୍ୟକ୍ତିତ୍ୱମାନଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଯେଉଁମାନଙ୍କର ତ୍ୟାଗ ଏବଂ ତପସ୍ୟା, ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସେବା ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କୁ କାଳ କାଳ ପାଇଁ ଅନୁଗୃହୀତ କରିଛନ୍ତି, ହିତାର୍ଥୀ କରିଛନ୍ତି, ତାଙ୍କର ଜନ୍ମଦିନରେ ତାଙ୍କୁ ପ୍ରୋତ୍ସାହିତ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଚଳଚଞ୍ଚଳ ଶତାୟୁ ଜୀବନ କାମନା କରିବା, ଏହା ହେଉଛି ଓଡ଼ିଶାର ମାଟି ଭେଦି, ପାତାଳ ଭେଦି ସଂସ୍କୃତି, ଯାହା ଆଜି ଉଜ୍ଜୀବିତ ହେଇଛି ଏହି ଜନ୍ମ ଉତ୍ସବ କାର୍ଯ୍ୟକ୍ରମରେ।
ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱହିତ ହିନ୍ଦୁ ପ୍ରତି ରକ୍ତବିନ୍ଦୁ।
ଆର୍ଥିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ, ଐତିହାସିକ, ଗବେଷକ, ପ୍ରତ୍ନତତ୍ତ୍ୱ ଅନୁସନ୍ଧିତ୍ସୁ ବ୍ୟକ୍ତିତ୍ୱ, ସର୍ଜନଶୀଳ ଏବଂ ସୃଜନଶୀଳ ସକାରାତ୍ମକ ଚିନ୍ତକ, ଅନେକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠାତା, ଜୟଦେବ ଆନ୍ଦୋଳନର ଅଗ୍ରଦୂତ, ବହୁମୁଖୀ ପ୍ରତିଭାଦୀପ୍ତ ବରେଣ୍ୟ ବ୍ୟକ୍ତିତ୍ୱ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଆଜି 82 ବର୍ଷରେ ପଦାର୍ପଣ କରିଛନ୍ତି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଓ ଓଡ଼ିଶା ନାଗରିକ ମହାମଞ୍ଚ ତରଫରୁ ତାଙ୍କର ଜନ୍ମଦିନକୁ ଆଜି ପାଳନ କରାଯାଇଛି। ଏହି ପାଳନ କରିବା ଅବସରରେ ତାଙ୍କର ଦୁଇଟି ସୃଷ୍ଟି ମଧ୍ୟ ଶ୍ରଦ୍ଧାର୍ପିତ ହେଇଛି। ଏହା ସାର୍ବଜନୀନ କରିବାର ହେଲା, କାରଣ ନଭେମ୍ବର 19 ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଜୟନ୍ତୀ ଠାରୁ ଆରମ୍ଭ କରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରାଣ ସୁଢଳ ଦେବଙ୍କର ଶ୍ରାଦ୍ଧ ଏବଂ ବିପ୍ଳବୀ କବି ମନମୋହନ ମିଶ୍ରଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ଓଡ଼ିଶାର ଅନନ୍ୟ ବହୁ ମହାନ ବ୍ୟକ୍ତିତ୍ୱମାନଙ୍କର ଆଜି ଜନ୍ମଦିନ। ଏହି ଅବସରରେ ଯେଉଁମାନଙ୍କର ତ୍ୟାଗ ଏବଂ ତପସ୍ୟା, ଯେଉଁମାନେ ନିଜର ତଥା ନିଜ ପରିବାରର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ ସେବା ଅପର ଦୁଃଖରେ ବିଗଳିତ ହୃଦୟର କୃତ୍ରିମ କରୁଣା ପ୍ରଦର୍ଶନ କରି ଓଡ଼ିଶାବାସୀଙ୍କୁ କାଳ କାଳ ପାଇଁ ଅନୁଗୃହୀତ କରିଛନ୍ତି, ହିତାର୍ଥୀ କରିଛନ୍ତି, ତାଙ୍କର ଜନ୍ମଦିନରେ ତାଙ୍କୁ ପ୍ରୋତ୍ସାହିତ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଚଳଚଞ୍ଚଳ ଶତାୟୁ ଜୀବନ କାମନା କରିବା, ଏହା ହେଉଛି ଓଡ଼ିଶାର ମାଟି ଭେଦି, ପାତାଳ ଭେଦି ସଂସ୍କୃତି, ଯାହା ଆଜି ଉଜ୍ଜୀବିତ ହେଇଛି ଏହି ଜନ୍ମ ଉତ୍ସବ କାର୍ଯ୍ୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।